କିଏ ପଡିଲା? କଣ ହେଇଛି? ପାଣି ବୋଟଲଟା।
ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରୁଛନ୍ତି ମାଫିଆମାନେ। ନୂଆ ନୂଆ ତରିକାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଅଧିକାଂଶ ସମୟରେ ସେମାନଙ୍କ ଯୋଜନା କାମ ଦେଉଛି, କିନ୍ତୁ ବେଳେବେଳେ ସେମାନଙ୍କ ତରିକା ଫେଲ୍ ମାରି ଧରା ପଡ଼ିଯାଉଛନ୍ତି। ଯେପରି ରାତି ତମାମ ଏକ କୋବି ବୋଝେଇ ପିକଅପ୍ ଭ୍ୟାନ୍କୁ ଫଲୋ କରି ଶେଷରେ ମାଡ଼ି ବସି ଧରିଛି ଏନ୍ସିବିର ସ୍ପେଶାଲ ସ୍କ୍ୱାଡ। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ପିକଅପ୍ ଭ୍ୟାନ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଉପରେ ରହିଥିଲା କୋବି, ତା ତଳେ ରଖାଯାଇଥିଲା 23 ବସ୍ତା ଗଞ୍ଜେଇ, ଯାହାକୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସି ଧରିଛି ଏନ୍ସିବି ଟିମ୍। ଆଉ ସେହି ଗଞ୍ଜେଇ ଚାଲାଣ ପିକଅପ୍ ଭ୍ୟାନ୍ଟିକୁ ଏସ୍କର୍ଟ ଦେଇ ନେଇଯାଉଥିବା ଗୋଟିଏ ସ୍କର୍ପିଓ ଗାଡ଼ିକୁ ଅଟକାଇ ଗାଡ଼ି ଭିତରେ ଥିବା 5 ଜଣଙ୍କୁ ଧରି ଅଧିକ ପଚରା ଉଚରା କରୁଛି ଏନ୍ସିବି ଟିମ୍। ହେଲେ ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିବା କୁହାଯାଉଥିବା ବେଳେ କୋବି ତଳେ ରଖାଯାଇଥିବା 23 ବସ୍ତା ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। କେନ୍ଦୁଝର ଅଞ୍ଚଳରୁ ଏକ ପିକଅପ୍ରେ ତଳେ ଗଞ୍ଜେଇ ବସ୍ତା, ଉପରେ କୋବି ରଖି କପ୍ତିପଦା ହୋଇ ବାରିପଦାକୁ ଚୋରା ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। କିନ୍ତୁ ସେହି ପିକଅପ୍ ଭ୍ୟାନ୍କୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସି ଧରିଛି ଏନ୍ସିବି ଟିମ୍। ପରେ କୋବି ତଳେ ରଖାଯାଇଥିବା ଗଞ୍ଜେଇକୁ ବାହାର କରିବା ସମୟରେ କିଛି ଲୋକମାନେ କୋବି ନେଇଯାଉଥିବା ଦେଖିବାକୁ ମିଳିଥିଲା।
ମାଡ଼ ଫାଡ଼
ତାଙ୍କ ପାଖରେ ଅଟକେଇବ ଇଏ କହିଲାଣି।
ଆରେ, ପିକଅପଟା ରହିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।